ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସୋମବାର, ମୋ ତରଫରୁ ସମସ୍ତଙ୍କୁ ହାପି ସୋମବାର। ଆଉ ଏବେ ତ ହେଲାଣି ପ୍ରାୟ 9:30 ପାଖାପାଖି। ମନ୍ଦିର ଯାଇକି ମୁଁ ଆସିଛି ହେରି। ବୋଉ ଭାତ ବି ରୋଷେଇ କରିଦେଇଛି, ତ ତାର କିଛି କାମ ଅଛି, ସେ ଯାଇଛି। ମୁଁ ଯାଉଛି ଡାଲମାଟା କରିନେବି, ତାପରେ ଯାହା ମୁଁ କିଛି ରୋଷେଇ କରିଦେବି, ବୋଉ ବି କିଛି କରିଦେବ, ମିଶିମିଶି ମିଶାମିଶି ହେଇକି କିଛି ରୋଷେଇ ସାରିଦେବୁ। ତ ଡେଲି ଡେଲି ଭିଡ଼ିଓ ବନେଇବା ପାଇଁ କ'ଣ ଭିଡ଼ିଓ ବନେଇବି ବି ମୁଁ ଜାଣିପାରେନି, ସେଥିପାଇଁ ମୁଁ ଡେଲି ଭିଡ଼ିଓ ପୋଷ୍ଟ କରେନି। ଟ୍ରାଏ କରିବି, ଯଦି ସେମିତି କିଛି ଭଲ ଭଲ ଭିଡ଼ିଓ ବନେଇବାକୁ ମିଳନ୍ତା, ସେମିତି କିଛି ଭଲ ଜିନିଷ ମୁଁ ଭିଡ଼ିଓ ବନାନ୍ତି ଅବଭିୟସଲି, କିନ୍ତୁ ସେମିତି କିଛି ନାହିଁ କି ଜିନିଷ ବନେଇବା ପାଇଁ। ଘରେ ଖାଇବା ପିଇବା ଶୋଇବା, ସେମିତି କ'ଣ ଭିଡ଼ିଓ ବନେଇବି? ସେଥିପାଇଁ ମୁଁ ଡେଲି ଭିଡ଼ିଓ ପୋଷ୍ଟ କରେନି। ଚାଲନ୍ତୁ, ଆଜି ତ ସୋମବାର, କ'ଣ କରୁଛି କ'ଣ ନାହିଁ ଆଜି ଭିଡ଼ିଓ ପୋଷ୍ଟ କରିବି, ଚାଲନ୍ତୁ।
ଆଉ ଟୋପ ଲଗାଥାଏ, ଲୁଗାପଟା ନଥିବ, ଏମିତି ବର୍ଷା ହେଇଯିବ।
ଅଛନ୍ତି ସମସ୍ତେ? ମୁଁ ଡାଲମା ବସାଇ ସାରିଛି। ତ ବୋଉ ଆସିଲା ନା, ଜାଣିଥିବେ ଗାଁକୁ ଆସିଲେ ମାନେ ମ୍ୟାରେଜ୍ ପୂର୍ବରୁ କିଛି କିଛି କାମ କରିବାକୁ ଇଚ୍ଛା ହୁଏ, ବଟ୍ ମ୍ୟାରେଜ୍ ପରେ ଗାଁକୁ ଆସିଲା ପରେ, ମାନେ ବାପା ଘରୁ ଆସିଲା ପରେ କିଛି ବି କରିବାକୁ ଇଚ୍ଛା ହୁଏନି। କାହା କଥା କହିପାରିବିନି, ବଟ୍ ମୋର ମୁଁ ଯେବେ ଘରକୁ ଆସେ, ଆମ ଘରକୁ, ମୋତେ କିଛି ବି ରୋଷେଇ କରିବା, କିଛି ବି କାମ କରିବା ପାଇଁ ଇଚ୍ଛା ହୁଏନି। ବସ୍ ଖାଇବି କେମିତି ବସେ। କେବେ କେବେ ଏମିତି ବୋଉର ଦେହ ଖରାପ ଥିବ ଯଦି କରେ, ନହେଲେ ନାହିଁ। ତ ବୋଉର କିଛି କାମ ଥିଲା, ବୋଉ ଯାଇଥିଲା, ଆସିଲା ପରେ ସେ ତାର, ମୁଁ ଡାଲମା ବସେଇ ଦେଇଥିଲି। ବୋଉ କ'ଣ କରୁଛି? କାରଣ ବହୁତ ଜୋରେ କୁଣ୍ଡେଇ ଲାଗିଲାଣି। ମୋ ଦେହରେ ଇନଫେକ୍ସନ୍, ଇମିଟେସନ୍ ଲଗେଇଲେ ଇନଫେକ୍ସନ୍ ହୁଏ, ତ ମୁଁ ସବୁବେଳେ ପ୍ରାୟ କିଣା ଜିନିଷ ଲଗାଏନି। ଯେବେ ଭିଡ଼ିଓ ବନାଏ ଲଗାଏ, ତାପରେ ପୁଣି ଆଉଥରେ କାଢ଼ିଦିଏ। କାହିଁକିନା ଇୟରିଂ ବୋଲି ନାହିଁ, ଇୟରିଂ କିଛି ବି କିଣା ଜିନିଷ ଲଗାଇଲେ ମୋର ଇନଫେକ୍ସନ୍ ହୁଏ, କୁଣ୍ଡେଇ ଲାଗେ, ଘା ହେଇଯାଏ। ତ ସେଥିପାଇଁକି ମୁଁ ସବୁବେଳେ ଛୋଟ ଛୋଟ ହେଉଥାଉ, ଛୋଟ ହେଉନା କାହିଁକି, ସୁନା ଜିନିଷ ହିଁ ଲଗାଏ। ଆଉ ପ୍ରାୟ ଆପଣ ଯଦି ଭିଡ଼ିଓ ଦେଖୁଥିବେ ମୋର ଜାଣିପାରିବେ, ଭିଡ଼ିଓ ବନେଇଲା ଟାଇମ୍ରେ ବାସ୍ ଲଗେଇଦିଏ କିଣା ଜିନିଷ, ନହେଲେ ନାହିଁ। ତ ଆଉ ରହି ହେଉନି, ୟାକୁ କାଢ଼ି ଜଲ୍ଦି କାଢ଼ିକି ସୁନା କାନରେ ହିଁ ଲଗେଇବି। କୁଣ୍ଡେଇ ଲାଗିଲାଣି ବହୁତ ଜୋରେ। ତ ପାଗ ଯେମିତି ଦେଇଛି, ବହୁତ ବଢ଼ିଆ ପାଗ ଦେଇଛି। କାଢ଼ିଦେବା ଜଲ୍ଦି।
ତୋତେ କିଏ କହୁଛି ଏଇଟା ଲଗେଇବାକୁ?
ଭିଡ଼ିଓ ବନେଇବା ଲାଗି।
ହଁ।
ଉଫ୍, ଦେଖିପାରୁଥିବେ କାନ କୁଣ୍ଡେଇ ଲାଗିଲାଣି।
ହଁ।
ଦେଖନ୍ତୁ, ଭଲ ଅଛି ନା? ୟାର ପ୍ରାଇସ୍ କେତେ ହେଇଥିବ କହିବେ, ବଟ୍ ମୁଁ ଆଗୁଆ କହିଦେଉଛି, ୟାର ପ୍ରାଇସ୍ଟା 30 ଟଙ୍କା ନେଇଥିଲା। ମୁଁ କିଣିଥିଲି 30 ଟଙ୍କାକୁ, ମୋତେ ବହୁତ ଭଲ ଲାଗିଲା କାନରଟା। ଦେଖୁଥିବେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ 5:30 ହେଇଗଲାଣି। ଓ ଦିନବେଳା ଖାଇକି ଶୋଇପଡ଼ିଥିଲି ନା, ସେଥିପାଇଁ କିଛି ଭଲ ଲାଗୁନି। ତାପରେ ବି ସୋମବାର ଯେହେତୁ ମୁଣ୍ଡ ସଫା କରି ଗାଧୋଇଥିଲି, ଥଣ୍ଡାରୁ ଏଇଟା ନା ବହୁତ ଜୋରେ କାଟୁଛି, କିଛି ଭଲ ଲାଗୁନି। ତାପରେ ବି ଜାଣିଥିବେ, ଯଦି ଥଣ୍ଡା କି ଜ୍ୱର ହେଉଥିବ, ଶୋଇକି ଉଠିଲା ପରେ କେମିତି ଲାଗେ, ତ ସେଇ ସିଚୁଏସନ୍ ମୋର ବି। କିଛି ଭଲ ଲାଗୁନି। ଆସିଲି କାଲି ଛାତ ଉପରେ ଟିକେ ବୁଲିଲେ ଭଲ ଲାଗିବ। ହଁ, ଆପଣ ଭାବୁଥିବେ, ଆପଣମାନେ ସବୁ ଭାବୁଥିବେ ଏଇ ଦୁଇଟା କ'ଣ? ସେ ଦୁଇଟା ହେଲା ବାଉଁଶ। ବର୍ଷା ଯେହେତୁ ହେଉଛି, ଛାତ ଶିଉଳି ହେଇଯାଇଛି ନା, ଆଉ ଏମିତି ତଳେ ପକାଇବା ପାଇଁ କିଛି ଭଲ ଲାଗିବନି। ହ୍ୱାଇଟ୍ କଲର୍ ଡ୍ରେସ୍ ଥିଲେ ଖରାପ ହେଇଯିବ, ସେଥିପାଇଁକି ବାଉଁଶ ଦୁଇଟା ପକା ହେଇଛି। ଆଉ ଏଇ ବାଉଁଶରେ ମୋ ବୋଉ ଲୁଗା ଶୁଖାଏ। ଆଉ ଦେଖିପାରୁଥିବେ, ଦିନବେଳା କାନରେ କାଢ଼ି ଦେଇଥିଲି, ଆଉ ଲଗେଇନି, ଖାଇସାରିକି ଶୋଇପଡ଼ିଲି। ଦେଖନ୍ତୁ ବାରିପଟଟା ଆମର କେମିତିକା, ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଦେଖାଯାଉଛି, ଖାସ୍ କରି ବର୍ଷା ଦିନେ ପୁରା ଗ୍ରୀନ୍ ଗ୍ରୀନ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ପୁରା ସବୁଜ ସବୁଜ ଭରା ଭରା। କିଛି ଭଲ ଲାଗୁନି।
ମାନେ କାହା ସହ କଥା ହେବା ପାଇଁ ବି ଚିଡ଼ଚିଡ଼ ଲାଗୁଛି, କିଛି ଖାଇବା ପାଇଁ ବି ଇଚ୍ଛା ନାହିଁ। ବାସ୍ କେମିତି ଗୋଟେ ଲାଗୁଛି, କିଛି ବି ଭଲ ଲାଗୁନି। ଜଣା ନାହିଁ, ଏବେ ମୋତେ ଏମିତି ଲାଗୁଛି ରାତିଟା ମୋର ଆଜି କେମିତି କଟିବ। ଯଦି ଦେହ ଭଲ ଥିବ ନା, ଦିନଟା ତ କେତେ ଖୁସିରେ କଟିଯିବ କିଛି ବି ଜାଣି ହେବନି। ବଟ୍ ଯଦି ଦେହ ଖରାପ ଥିବ କି ମନ ଭଲ ନଥିବ, ଦିନଟା କଟିବା ବହୁତ ବହୁତ କଷ୍ଟ ମୋ ପାଇଁ। କାହା ପାଇଁ କ'ଣ ଜାଣିନି, କିଛି ବି ଭଲ ଲାଗୁନି। ତାପରେ ବାବୁ ବି ସେଇଠି ଅଛନ୍ତି, ବହୁତ ଦୂରରେ, ମୋଠୁ ବହୁତ ଦୂରରେ ଅଛନ୍ତି। ତାଙ୍କ ଟେନସନ୍ ବି ନେବା ପାଇଁ ପଡ଼ୁଛି, କ'ଣ କରୁଛନ୍ତି କ'ଣ ନାହିଁ। କଥା ତ ହେଉଛି ଅବଭିୟସଲି, ବଟ୍ ଟେନସନ୍ ତ ରହିବ ନା। ଯେହେତୁ ସେ ରୋଷେଇ କରିକି ଡ୍ୟୁଟି ଯାଉଛନ୍ତି, ଡ୍ୟୁଟିରୁ ଆସିକି ରୋଷେଇ କରିକି ଖାଉଛନ୍ତି। 12 ଘଣ୍ଟା ଡ୍ୟୁଟି ପରେ ରୋଷେଇ କରି ଖାଇବାଟା ପସିବୁଲ୍ ନୁହେଁ ତାଙ୍କ ପାଇଁ। ଲୋକ ଅଛନ୍ତି ରୋଷେଇ କରୁଛନ୍ତି, ବଟ୍ ତାଙ୍କ ପାଇଁ ଜମା ବି ପସିବୁଲ୍ ନୁହଁ। ତାଙ୍କ ପାଇଁ ଟିକେ ଟେନସନ୍। ହଁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜମା ବି କହିନି କି ମୁଁ ଗାଁକୁ ଆସିବାର କାରଣ କ'ଣ, ମାନେ ଏମିତି ସଡ଼ନ୍ କ'ଣ ପାଇଁ ଗାଁକୁ ଆସିଲି। ତ ଆପଣମାନେ ଯଦି ଚାହିଁବେ ତ ସେଇଟା ବି ମୁଁ ସେୟାର କରିବି। ସେମିତି କିଛି ଆସିବାର ଇଚ୍ଛା ହିଁ ନଥିଲା ମୋର, କିନ୍ତୁ ଅର୍ଜେଣ୍ଟ ଥିଲା ଯେହେତୁ ଆସିବା ପାଇଁ ପଡ଼ିଲା। ହଜବେଣ୍ଡ ବି ଆସିପାରିଲେନି ମୋ ସହ, ତ ସେଥିପାଇଁ। ଯଦି ହଜବେଣ୍ଡ ଆସିଥାନ୍ତେ ତ କିଛି ଟେନସନ୍ ନେବାର ନଥାନ୍ତା, ମୋ ସାଙ୍ଗରେ ଆସିଥିଲେ ନା। ତ ଏବେ ଯେହେତୁ ସେ ମୋଠୁ ବହୁତ ଦୂରରେ ଅଛନ୍ତି, କ'ଣ ଖାଉଛନ୍ତି କ'ଣ ନାହିଁ, ତାଙ୍କ ପାଇଁ ଟିକେ ଟେନସନ୍ ନେବା ପାଇଁ ପଡ଼ୁଛି। ଏମିତିରେ ବି ନିଜର କେୟାର ସେ ଠିକ୍ରେ ନେଇପାରନ୍ତିନି। ମୁଁ ଥିବା ଯାକେ ସବୁ ଠିକ୍ଠାକ୍, ମୁଁ ଆସିଲା ପରେ କିଛି ନା କିଛି ତାଙ୍କର ହେଇଯାଏ, ଜ୍ୱର ହେଉଛି, ଥଣ୍ଡା, ଖାସ, ଏମିତି ବହୁତ କିଛି ହେଇଯାଏ। ତ ସେଥିପାଇଁ ବି ମୋତେ ଟେନସନ୍ ଲାଗୁଛି। ଯାହା ହେଇଛି ହେଇଛି, ଭଗବାନ କରନ୍ତୁ ମୋ ଯିବା ଯାକେ କିଛି ବି ନ ହଉ। ଯିବି ହେରି ବହୁତ ଜଲ୍ଦି। କିଛି ସବୁବେଳେ ମୁଁ 2 ଦିନ କି 3 ଦିନ କି ଭିଡ଼ିଓ ବନାଏ, ବାକି ତାକୁ ଏଣ୍ଡ କରିପାରେନି। ସକାଳୁ ଇଚ୍ଛା ହେବ ଭିଡ଼ିଓ ବନାଇବା ପାଇଁ, ଗାଧୋଇକି ଆସି ସାରିଲା ପରେ, ଫ୍ରେଶ୍ ହେଲା ପରେ ଭଲ ଲାଗିବ, ଭିଡ଼ିଓ ବନେଇଦିଏ। କିନ୍ତୁ ଦିନ ସାରା ବହୁତ ଅଳସୁଆରେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହୁଏନି କି ତାକୁ ଏଣ୍ଡ ବି କରିପାରେନି ଭିଡ଼ିଓଟାକୁ। ତ ଗୋଟେ ମିନିଟ୍ 2 ମିନିଟ୍ର ଭିଡ଼ିଓ କ'ଣ ଦେବି, ସେଥିପାଇଁ ମୁଁ ବି ଦିଏନି ଡେଲି ବି ଭିଡ଼ିଓ। କ'ଣ କଣ୍ଟେଣ୍ଟ ଦେବି, ସେମିତି କିଛି କଣ୍ଟେଣ୍ଟ ମିଳେନି ମୋତେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ବନାଏନି। ଦେଖାଯାଉ ଆଗକୁ କ'ଣ ହେଉଛି। ଫାଷ୍ଟ ଫାଷ୍ଟ ମୁଁ ଭିଡ଼ିଓ ବନାଉଥିଲି, ସମସ୍ତଙ୍କର ଯେତେବେଳେ ଦେଖେ ମୋତେ ବି ବହୁତ ବିରକ୍ତ ଲାଗେ। ଘରେ ବସି ଯେତେବେଳେ ସୁରଟରେ ରହୁଥିଲି, ମୋତେ ଘରେ ବସି ବହୁତ ବିରକ୍ତ ଲାଗେ। ସେଥିପାଇଁ କି ହଜବେଣ୍ଡକୁ ବହୁତ କନଭିନ୍ସ କରିଥିଲି କି ଭିଡ଼ିଓ ବନେଇବା ପାଇଁ। ବହୁତ ଚେଷ୍ଟା କଲା ପରେ ସେ ହଁ କରିଥିଲେ। ତ କନଭିନ୍ସ ତ କରିଦେଲି, ବାକି ଏବେ ଡେଲି ଭିଡ଼ିଓ କ'ଣ ବନେଇବି ମୁଁ ଜାଣିପାରୁନି। ଆଜି ମୋ ମନର କଥା କହିଦେଲି, କ'ଣ ଭିଡ଼ିଓ ବନେଇବି ଜାଣିପାରୁନି। ତାଙ୍କୁ 4 ମାସ ଲାଗିଗଲା ମନେଇବା ପାଇଁ, ଭିଡ଼ିଓ ବନେଇବି ବନେଇବି ବନେଇବି, ସମସ୍ତେ ବନାଉଛନ୍ତି, ମୋତେ ବି ଘରେ ଏମିତି ବହୁତ କିଛି କହିକି ବୁଝେଇଛି ତାଙ୍କୁ। 4 ମାସ ପରେ ସେ ରାଜି ହେଲେ, ହଁ ବି କହିଲେ। ବଟ୍ ଏବେ ଭାବୁଛି କ'ଣ ଭିଡ଼ିଓ ବନେଇବି, ବନେଇ ବି ପାରୁନି। ସବୁ ଡେଲି ଡେଲି ମୁଁ ଭିଡ଼ିଓ ବନେଇ ପାରୁନି। କିଛି ଭଲ ଲାଗୁନଥିଲା, ବସି ବସି ବହୁତ କିଛି କହିନେଲି। ଚାଲନ୍ତୁ, ଏବେ ତ ହେଇଗଲାଣି 5:30, 6ଟା ପାଖାପାଖି। ଆଗକୁ ରାତି 8ଟା 9ଟା, ଶୋଇଲା ବେଳକୁ ତ 10ଟା 10:30 ହେଇଯାଉଛି। ସେଇ ଯାଏଁ ଟାଇମ୍ଟା କେମିତି ଯିବ, ହେବ ଯଦି କିଛି ଭିଡ଼ିଓ ସେୟାର କରିବି। ଚାଲନ୍ତୁ। ସମସ୍ତଙ୍କୁ, କ'ଣ କରୁଛନ୍ତି? କିଛି ଭଲ ଲାଗୁନି, ଦେଖୁଥିବେ ମୋ ମୁହଁଟା। ଏବେ 7:30 ହେଇଗଲାଣି, ମୁଁ ଫ୍ରେଶ୍ ହେଇକି ଆସିଛି ହେରି। ବହୁତ ଶୋଷ ଲାଗୁଛି ପାଣି ପିଇବା ପାଇଁ, ବଟ୍ ଯେଉଁ ତଣ୍ଟିଟା ଥଣ୍ଡା ହେଇଛି ନା, ପାଣି ପିଇବା ପାଇଁ ଟିକେ ବି ଇଚ୍ଛା ହେଉନି। ତ ବୋଉ କହିଲା ବନାନ୍ତି ନା, ନାଲି ଚାହା ବନାନ୍ତି, ଗୁଜୁରାତି, ତେଜପତ୍ର, ଗୋଲମରିଚ, ଅଦା ସବୁ ପକେଇକି, ସେମିତି ଗୋଟେ ଚାହା ପିଇବି। ଟିକେ ରାଗ ରାଗ ହେଇଥିବ ଚାହା, ଭଲ ଲାଗିବ। ଚାଲନ୍ତୁ, ଚାହା ଟିକେ ବନେଇବା, ପିଇବା। ତାପରେ ଡିନର୍ କ'ଣ ବନେଇବି କ'ଣ ନାହିଁ ସେୟାର କରିବା ଆପଣମାନଙ୍କ ସହ। ଚିନି, ଚାହାପତି ପକାଇ ଦେଇଛି, ଗୋଲମରିଚ ଗୁଣ୍ଡ କରି କିଛି ପକାଇଦେବା। ହଉ, ଟିକେ ଚାମଚଟା ପୁରା। ଇଏ ହେଉଛି ଡିକାସିନ୍ ଚାହା କହନ୍ତି ଗାଁରେ ଆମର, ଘରେ ବି କୁହନ୍ତି କି ବୋଉ କହେ ଯେବେ ଥଣ୍ଡା ହୁଏ, ଥଣ୍ଡାରୁ ଜ୍ୱର ହୁଏ, କହେ କି ଡିକାସିନ୍ ଚାହା କରି ଟିକେ ପିଇଦେ, ଭଲ ଲାଗିବ। ଏଥିରେ ଗୋଲମରିଚ, ଅଦା, ଗୁଜୁରାତି ଆଉ କ'ଣ ଚିନି, ଏମିତି ଚା ପତି, ତେଜପତ୍ର ପକାନ୍ତି ବି, ବାକି ତେଜପତ୍ର ନଥିଲା ଯେହେତୁ ମୁଁ ପକେଇନି। ବହୁତ ମାନେ ଥଣ୍ଡା ଥଣ୍ଡା ଯଦି ଜ୍ୱର ହେଉଥିବ କି ଥଣ୍ଡା କି ତଣ୍ଟି ମାନେ ଭଲ ଲାଗୁନଥିବ, ପୁରା ଭଲ ଲାଗିବ ବହୁତ। ଟିକେ ଚା ବନାଉଛି ଆଜି। ଆସନ୍ତୁ, ଚା ବିସ୍କେଟ୍ ଯେଉଁମାନେ ଖାଇବେ। ଦେଖନ୍ତୁ, ମୁଁ କେଉଁଥିରେ ଚା ପିଉଛି, କାହିଁକିନା ଗ୍ଲାସ୍ ଟିକେ କପ୍ରେ ପିଇଲେ ବେଶୀ ଥଣ୍ଡା, ସରି, ବେଶୀ ଗରମ ଥିବ। ଗରମ ପିଇଲେ ଜିଭ ଫୋଟକା ହେଇଯାଏ, ସିଝିଯାଏ। ସରି, ଫୋଟକା ତ ନୁହଁ, ସିଝିଯାଏ। ସେଥିପାଇଁକି ମୁଁ ଏଇଥିରେ ପିଉଛି ଗରମ ଗରମ ଚାହା, ତା ସହ ବିସ୍କେଟ୍ ଟିକେ ଭଲ ଲାଗିବ। ଆସନ୍ତୁ ଯେଉଁମାନେ ପିଇବେ ଚାହା। ବହୁତ ରାଗ ଥିଲା ଚାହାଟା, ଟିକେ ଭଲ ଲାଗିଲା। ତଣ୍ଟିଟା ଥଣ୍ଡା କେମିତି ଲାଗୁଥିଲା ନା, ଟିକେ ଭଲ ଲାଗିଲା। ଚାଲନ୍ତୁ, ଟିକେ ରେଷ୍ଟ ନେଇଯାଏ, ତାପରେ ଡିନର୍ କ'ଣ ବନାଉଛି ଆପଣମାନଙ୍କ ସହ ସେୟାର।
ମୁଁ ଏଇଠି ଅଟା ଚକଟିକି 15 ମିନିଟ୍ ରଖିଦେଇଥିଲି। ତାକୁ ସବୁ ଗୋଳା କରିଦେଉଛି। ଗୋଳା କରିକି ତାପରେ ରୁଟି ବେଲି ନେବି। ତ ଏଇଠି ଜରିରେ ଯେଉଁ ଶୁଖିଲା ଅଟା ଥିଲା, ସରିଯାଇଥିଲା ନା, ବୋଉକୁ କହିଥିଲି ଆଣିବା ପାଇଁ। ତା ଭିତରେ ମୁଁ ଏଠି ରୁଟି ବସାଇ ଦେଇଛି। ଭଜା ବୋଉ କରିନେଇଥିଲା, ତ ଭଜା ମୋତେ କରିବାକୁ ଆଉ ପଡ଼ିଲାନି, ଦେଖେଇ ବି ପାରିନି। ମୁଁ ଏଠି ରୁଟି କରିନେଉଛି, ତାପରେ ଆପଣମାନଙ୍କ ସହ କଥା କଥା। ଏଇଠି ମୁଁ କିଛି ରୁଟି ଆଉ କିଛି ପରଟା କରିଛି। ଦୁଇଟା ପରଟା କରିଥିଲି, ମୋ ପାଇଁକି ଦୁଇଟା ପରଟା କରିଥିଲି ଆଉ ବୋଉ ବାପାଙ୍କ ପାଇଁ ରୁଟି କରିଥିଲି। ବହୁତ ଟେଷ୍ଟି ଥିଲା ଭଜାଟା।
ଡିନର୍ ଶେଷ। ମୁଁ ସବୁବେଳେ ଭିଡ଼ିଓ ବନାଏ, ବାକି ଏଣ୍ଡ କରିପାରେନି। ସକାଳେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ, ଭିଡ଼ିଓ ବନେଇଦିଏ, କିନ୍ତୁ ଏମିତି କଣ୍ଟିନ୍ୟୁ ରାତି ଯାକେ ଭିଡ଼ିଓ ବନାଇ ପାରେନି କି ଏଣ୍ଡ ବି କରିପାରେନି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆପଣମାନଙ୍କ ତ ବିନା ସ୍ନେହ ଶ୍ରଦ୍ଧା ବିନା ତ ମୁଁ ଆଗକୁ ଯାଇପାରିବିନି ନା। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।